ଅକ୍ଷୟ ବସ୍ତିଆ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଏଇ ଯୋଉ ଚୈତ୍ର ପୂର୍ଣ୍ଣିମାରେ ଖୁବ୍ କରୁଥାନ୍ତୁ, ମୁଁ ଜଣେ କଳାକାର, ଖୁସି ଲାଗେ। ମୁଁ ଯେତେବେଳେ ଏଇ ବୟସ ଦେଇକି ଥିଲି, ମୁଁ ବି ଏମିତି ସ୍କୁଲ କଲେଜରେ ଡ୍ରାମା କରୁଥିଲି, ଡାନ୍ସ କରୁଥିଲି, ତାପରେ ଟ୍ରେଣ୍ଡ ଆକ୍ଟର ହେଇକିରି ଅଭିନୟ କଲି। ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି। କଳାକାର ହିସାବରେ ଗୋଟିଏ କଥା କହିବି, କଳା ହେଉଛି ଭଗବାନଙ୍କର ଆଶୀର୍ବାଦ। ଯିଏ ପ୍ରକୃତରେ କଳାକାର ସେ ସବୁବେଳେ ନମ୍ର ଥାଏ, ଭଲ ଥାଏ। ମୁଁ ତ ସିନେମା ସିରିଏଲ ଲାଇନରେ 30 ବର୍ଷ ଅଭିନୟ କରୁଛି, ଆଜି ପର୍ଯ୍ୟନ୍ତ ମୁଁ ଠିକ୍ ସେ କଳା କ'ଣ ଶିଖି ନାହିଁ। ପ୍ରତ୍ୟେକ ଦିନ ଚେଷ୍ଟା କରୁଛି କଳା ଶିଖିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବର୍ଷ ଏମିତି କଳା କରିବା ପାଇଁ ଏ ପିଲାମାନଙ୍କୁ ସୁଯୋଗ ଦେଉଥାନ୍ତୁ, ସେମାନେ କରୁଥାନ୍ତୁ, ସେମାନେ ଆଗକୁ ବଢ଼ୁଥାନ୍ତୁ। ଯାଜପୁର କଳାର କ୍ଷେତ୍ର, ଏଠି ଅନେକ ପ୍ରତିଭା ଅଛନ୍ତି, ଥିଲେ, ଥିବେ ଆଉ ରହିଥିବେ ଆଉ ଆସୁଥିବେ। ଦୁଃଖିତ ଏଇଥିପାଇଁ ମାସେ ହେଲାଣି ନନଷ୍ଟପ୍ ସୁଟିଂ କରୁଛି। ଆଜି ଭରତ ବାବୁ ଯାଇଥିଲେ, ଘଣ୍ଟେ ଅପେକ୍ଷା କଲା ପରେ ମୁଁ ସୁଟିଂ ଛାଡ଼ିକି ଆସିଲି, ପୁଣି ରାତିରେ ଫେରିଲି ସୁଟିଂ କରିବି। ଏବେ ରିସେଣ୍ଟ ପିଞ୍ଜରା ସାହି ଆସିଥିଲି, ରମାକାନ୍ତ ସାର୍ ଡାକିଥିଲେ, ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିଥିଲି। ଆଜି ବହୁତ କ୍ଳାନ୍ତ ଅଛି, ବିଦାୟ ନେଉଛି। ଆର ବର୍ଷ ଆସିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଧନ୍ୟବାଦ। ଭରତ ବାବୁ, ରାଜୁ ବାବୁ ଡାକନ୍ତୁ, ସାନ ଭାଇ, ସେ କଳା ପ୍ରଦର୍ଶନ କରିବେ। ମତେ ବିଦାୟ ଦିଅନ୍ତୁ, କ୍ଷମା ମାଗୁଛି। ଧନ୍ୟବାଦ। ଏ ଭରତ ବାବୁ ସବୁବେଳେ କହୁଛନ୍ତି ମୁଁ କୁଆଡ଼େ ଦୁର୍ଦ୍ଦାନ୍ତ ଖଳନାୟକ। ମୁଁ ପରଦାରେ ଖଳନାୟକ କରେ, ହିରୋ କରେ, ବାପା କରେ, ଭାଇ କରେ, କିନ୍ତୁ କଣ ପାଇଁ ମତେ ସମସ୍ତେ ଦୁର୍ଦ୍ଦାନ୍ତ ଖଳନାୟକ କହନ୍ତି ମୁଁ ଜାଣିନି। ହୁଏତ ଅଭିନୟ କରୁଥିଲି ପେଟ ପାଇଁ, ପାପି ପେଟ କା ସବାଲ। ବହୁତ ସିନେମା କରିଛି, ତା ଭିତରେ ଗୋଟେ ଧର୍ମର ବିଜୟ ସିନେମା ଅଛି। ସେ ସିନେମାରେ ଗୋଟେ ଡାଇଲଗ କହୁଛି, ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ମୁଁ ଗଲା ପରେ ଗାଳି ଦେବେ। ସହରଟା ଶୋଇଗଲା ପରେ ମୁଁ ସଞ୍ଜୟ ରାଉଳ, ମୋ ବାପା ମିନିଷ୍ଟର ଆକାଶ ରାଉଳ, ଏ ସହରରେ ମୋ ବାପାର ରାଜ ଚାଲେ। ଆଉ ଏ ଗାଁ, ଏ କଲେଜରେ ମୋର ମୋ ଭାଇ ଇନ୍ସପେକ୍ଟର ସଞ୍ଜୟ ଦାସ ମତେ ବିଗ୍ ବଜାରରେ ଅସମ୍ମାନ କଲା, ଆରେଷ୍ଟ କଲା। କାଲି ସକାଳେ ମୁଁ ତୋ ଭଉଣୀର ଏମିତି ଅବସ୍ଥା କରିବି।